Hi friends, welcome to my new vlog. ତ ପୁଅ ଗଣେଶ ମୂର୍ତ୍ତି ତିଆରି କରିଥିଲା, ମୁଁ ସେଥିରେ କଲର୍ ଦେଉଥିଲି। ଆଉ ମୂର୍ତ୍ତି ସେ ଯେତେବେଳେ ତିଆରି କରୁଥିଲା, ମୁଁ ଭିଡ଼ିଓ ବନେଇ ପାରିନି। ମୋ ସାନ ଭାଇ ଯିଏ ମୂର୍ତ୍ତି ବନାଏ, ତ ତା'ର ଯେହେତୁ ଦଶମ ଥିଲା, ସେ ସବୁ ବର୍ଷ ତିନି ଚାରିଟା ବନାଏ, କିନ୍ତୁ ଏ ବର୍ଷ ଗୋଟିଏ ହିଁ ବନେଇଥିଲା, ଯେଉଁଟା ଆମ ଘରେ ବସିବା ପାଇଁ। ଆଉ ମୁଁ ତାକୁ ଟିକେ ସାହାଯ୍ୟ କରିଦେଉଥିଲି, ମିଶିକି ତା ସହିତ କଲର୍ ଦେଇ ଦେଉଥିଲି। ତାପରେ ଆମେ ବାହାରି ଯାଇଥିଲୁ ମାର୍କେଟ। ମାର୍କେଟରେ ଫାଷ୍ଟ ଆମେ ଖାଇ ଦେଇଥିଲୁ। ଖାଇ ଦେଇକି ଆମେ ଯାଇଥିଲୁ ଏରି ଡ୍ରେସ୍, ଗଣେଶ ପୂଜା ପାଇଁ ଡ୍ରେସ୍ କିଣାକିଣି କରିବା ପାଇଁ। ବହୁତ ସାରା ଦୋକାନ ବୁଲି ବୁଲି ଫାଇନାଲି ଏଇ ଗଞ୍ଜିଟା ହେଇଥିଲା। ଆମେ ମାର୍କେଟରୁ ଆସିଲା ବେଳକୁ ପୁଅ ପୁରା କଲର୍ କମ୍ପ୍ଲିଟ୍ କରିକି ଦେଇ ଦେଇଥିଲା, ଖାଲି ଠାକୁରଙ୍କ ଆଖି ବାକି ଥିଲା ଦେବାର। ଆଉ ସେପଟେ ବି ସବୁ ଟେଣ୍ଟ ସବୁ ମରା ହେଇଯାଇଥିଲା। ସନ୍ଧ୍ୟାବେଳେ ମୁଁ ଟିକେ ଗୁପଚୁପ୍ ଖାଇ ଦେଇଥିଲି। ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।